ସେପଟେ ପାଟକୁରା ବିଧାନସଭା ଆସନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରିଛନ୍ତି। ଭୋଟରଙ୍କୁ ମନେଇବାର ଶେଷ ସୁଯୋଗ ହାତଛଡ଼ା କରିନାହାନ୍ତି ପ୍ରାର୍ଥୀ କିମ୍ବା ଦଳୀୟ ନେତା। ନେତାଙ୍କ କାମ ସରିବା ପରେ ଆରମ୍ଭ ହୋଇଛି ପ୍ରଶାସନର କାର୍ଯ୍ୟ। ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ନେଇ ପ୍ରଶାସନ ତାର କମର କଷିଛି।
ସରିଲା ପାଟକୁରା ନିର୍ବାଚନ ପ୍ରଚାର। 20 ତାରିଖରେ ମତଦାନ। ପ୍ରଚାରର ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଓ କର୍ମୀ। ବିଜେଡି ପାଇଁ ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ନେତା ସୁଭାଷ ସିଂ ଡେରାବିଶ ବ୍ଲକରେ ଓ ପ୍ରୀତିରଞ୍ଜନ ଘଡ଼ାଇ ଗରଦପୁର ବ୍ଲକରେ ପ୍ରଚାରର ଶେଷ ସ୍ପର୍ଶ ଦେଇଥିଲେ। ସେହିପରି ବିଜେପି ଶେଷ ଦିନରେ ଡେରାବିଶ ବ୍ଲକକୁ ଫୋକସ୍ କରିଥିଲା। ପୂର୍ବତନ ମନ୍ତ୍ରୀ ସମୀର ଦେ, ପୂର୍ବତନ ବିଧାୟକ ନିବେଦିତା ପ୍ରଧାନ ଓ ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ ପଦ୍ମ ପାଇଁ ପ୍ରଚାର କରିଥିଲେ। ଆଉ କଂଗ୍ରେସ ପାଇଁ ପହଞ୍ଚିଥିଲେ ଭେଟେରାନ ବିଧାୟକ ସୁର ରାଉତରାୟ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନଦେବ ବେଉରା। ଆଜି ଏକତ୍ର ଡେରାବିଶ ବ୍ଲକରେ ଘର ଘର ବୁଲିଥିଲେ। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଥିଲେ।
ଶଙ୍ଖ ଚିହ୍ନ ସପକ୍ଷରେ ମାହୋଲ। ସମସ୍ତେ ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି କି ଆମେ ବିଜେଡ଼ିକୁ ଭୋଟ ଦେବୁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ। ବହୁତ ଉତ୍ସାହ ରହିଛି। ଗାଁରେ ଯେଉଁଠି ଆମେ ଯାଉଛୁ, ସେଠି ଶହ ଶହ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିକି ଆମକୁ ବି ଗ୍ରହଣ କରୁଛନ୍ତି ଏବଂ ଆମ କଥା ଶୁଣୁଛନ୍ତି।
ରେସନ କାର୍ଡ଼ ଯେଉଁଟା ପାଇଛୁ, ସେ BPL କାର୍ଡ଼କୁ ମଧ୍ୟ ଆମେ ବନ୍ଧା ପକେଇକି ତାଠୁ ପଇସା ଆଣିକିରି ଆମେ ତାଙ୍କୁ ପଇସା ଦେଉଛୁ। ପାଇଖାନା ଆଜି ପର୍ଯ୍ୟନ୍ତ ସେ କଥା ଦିଆଯାଇନି। ତେଣୁ ଏ ସମସ୍ତ କଥାକୁ ସାମ୍ନାରେ ରଖୁଛନ୍ତି ଏବଂ ମନ ଭିତରେ ତାଙ୍କର ଆକ୍ରୋଶ ଅଛି ଯେ ଆମେ ଏଥର ପରିବର୍ତ୍ତନ କରିବୁ ଏବଂ ବିଜୟ ବାବୁଙ୍କୁ ଭୋଟ ଦେବୁ।
ନବୀନ ପଟ୍ଟନାୟକ ଆସି କାଲି ଟଙ୍କା 4-5 କୋଟି ଖର୍ଚ୍ଚ କରିକି ଯାଇଛନ୍ତି ଏବଂ ମୋଦିର ଧର୍ମେନ୍ଦ୍ର ପ୍ରଧାନ 14ରେ ଆସି 4-5 କୋଟି ଖର୍ଚ୍ଚ କରି ଯାଇଛନ୍ତି। ଗରିବ ଲୋକ ସେ ପଇସା ପାଇଛନ୍ତି। ସେମାନେ ସ୍ଥିର କରିଛନ୍ତି, ଆମେ ସେ ଯେତେ ଯାହା କଲେ କଂଗ୍ରେସକୁ ଭୋଟ ଦେବୁ।
ପ୍ରଚାର ସରିଯାଇଛି। ଏଥର ଡେରାବିଶରେ ଯେଉଁମାନେ ଡେରା ପକାଇଥିଲେ, ଗରଦପୁରରେ ଯେଉଁମାନେ ଘରକୁ ଘର ବୁଲୁଥିଲେ, ଏଭଳି ଷ୍ଟାର ପ୍ରଚାରକ ଓ ବାହାର ଅଞ୍ଚଳର ନେତା ନିର୍ବାଚନ ମଣ୍ଡଳୀରେ ଦେଖା ଦେବେନି। ନେତାଙ୍କର କାମ ସରିଛି, ଏଣିକି ପ୍ରଶାସନର କାର୍ଯ୍ୟ। ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାରେ ସରିବ ସେ ନେଇ ପ୍ରଶାସନ ଅଣ୍ଟା ଭିଡ଼ିଛି। ପାଟକୁରାର 287ଟି ସ୍ଥାନରେ ମୋଟ 309ଟି ଭୋଟଦାନ କେନ୍ଦ୍ର କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ କରାଯିବ। ସେହିଭଳି ପାଟକୁରାରେ ନିର୍ବାଚନକୁ ନେଇ ପ୍ରସ୍ତୁତି କରିଛି ପୋଲିସ ପ୍ରଶାସନ। 4 କମ୍ପାନୀ CAPF ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବେଦନଶୀଳ ଓ ଅତ୍ୟନ୍ତ ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ କଡ଼ା ନଜର ରଖିବ ପୋଲିସ।
ପୂର୍ବ ଇଲେକ୍ସନରେ ବି ମୁଁ ସେଇ ସେକେଣ୍ଡ ପୁଲିଂ ଅଫିସରରେ ଯାଇଥିଲି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯାହା ବି ଅଛି, ଆଉ ସାର୍ କୋଅପରେଟିଭ୍ ସାର୍, ଏଠିକାର ସାର୍ ବି ବହୁତ ଆମକୁ କୋଅପରେସନ୍ କରୁଛନ୍ତି। ପ୍ରତ୍ୟେକ ଯାହା ଯାହା ଆବଶ୍ୟକ ଜିନିଷ ଆମକୁ ଯୋଗାଇ ଦେଇଛନ୍ତି। ଭାବୁଛୁ ସୁଚାରୁ ରୂପେ ଆମେ ଭୋଟକୁ କରିକିରି ଯିବୁ।
ପାଟକୁରା ଇଲେକ୍ସନ जो 20 ଜୁଲାଇରେ ହେବାକୁ ଯାଉଛି, ଆଜି ସନ୍ଧ୍ୟାରେ ପ୍ରଚାର ତାର ଶେଷ ହେଇଯିବ। ପୁଲିସର ବହୁତ ପୁରା ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେହେତୁ ଏଟା ମାତ୍ର ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଇଲେକ୍ସନ ଅଛି, ପୁଲିସ ରିସୋର୍ସେଜର କିଛି ଅଭାବ ନାହିଁ। ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଚାର ସବୁ ପାର୍ଟି ତରଫରୁ ଚାଲିଛି। CAPFର ଚାରୋଟି କମ୍ପାନୀ ମଧ୍ୟ ଆମେ ପାଇଛୁ, ସେମାନେ ବି ସେଥିରେ ମୁତୟନ ହେଉଛି।
ଏଥର ବାମ ହାତ ମଝି ଆଙ୍ଗୁଠିରେ ଲାଗିବ କାଳି। ଯେଉଁ ବୁଥରେ ସାନି ମତଦାନ ହେବ, ସେଠି ଅନାମିକା ଆଙ୍ଗୁଳିରେ ଅଲିଭା କାଳି ଲଗାଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଶିବପ୍ରସାଦ ଲେଙ୍କା, ବୀରେନ ଦାସଙ୍କ ସହ ପ୍ଲାବନ ସ୍ୱାଇଁ, ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।